ଆମେ ବେଳେବେଳେ ଭାବୁ ଭଗବାନଙ୍କର ତ ଏ ସୃଷ୍ଟି, ଭଗବାନ ସବୁ ହିଁ ପ୍ରାପ୍ତି ଅଛି, ଆଉ ତାଙ୍କୁ କ'ଣ ଦେବୁ? ତା ସତ୍ତ୍ୱେ ଆମେ ଭଗବାନଙ୍କୁ ପ୍ରତିଦିନ ଫୁଲ ଦେଉ, ଫଳ ଦେଉ, ଧୂପ ଦୀପ ନୈବେଦ୍ୟ ଦେଉ, ଏସବୁ ଶ୍ରଦ୍ଧାରେ ଅର୍ପଣ କରୁ। ନିଜ ମନକୁ ବୁଝି ଯେମିତି ବୁଝେ ଆଉ ଯାହାର ଯେମିତି ପଇସା ଅଛି ସେଇ ଅନୁସାରେ ସେ ଭଗବାନଙ୍କୁ ଅର୍ପଣ କରେ। ଭଗବାନ ପାଆନ୍ତି ନ ପାଆନ୍ତି ଆମେ ଭାବୁନା, କିନ୍ତୁ ଆମର ଭରସା ବିଶ୍ୱାସ ଥାଏ ଯେ ହଁ, ଭଗବାନ ଆକୁ ଗ୍ରହଣ କରୁଛନ୍ତି। କୁହନ୍ତି ନା, ଯାହା ମନ ଯେମିତି ତା ପ୍ରଭୁ ସେମିତି। ଭଗବାନଙ୍କୁ ଆମେ ଯେଉଁ ସବୁ ଅଫର୍ କରୁଛୁ, କରିବା ବି ଉଚିତ, କାରଣ ଆମେ କିଛି ଋଣୀ ଥାଉ। ଭଗବାନ ହେଉଛନ୍ତି ସବୁଥିରେ, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ସବୁଥିରେ ଭଗବାନ ଅଛନ୍ତି। ଆମେ ନେଚରକୁ କିଛି ଦେଉଛୁ, ୟୁନିଭର୍ସକୁ କିଛି ଦେଉଛୁ ବୋଲି ଭାବି ନେବା। ଭଗବାନଙ୍କର କିଛି ଠିକ୍ ଅଛି, ଭଗବାନ ଯେଉଁଟା ଭାବିଛନ୍ତି, ଭଗବାନଙ୍କର ସବୁ ଅଛି, ଭଗବାନଙ୍କୁ କିଛି ଆବଶ୍ୟକ ନାହିଁ। ଆମେ ଯେଉଁ ଶ୍ରଦ୍ଧା ଜ୍ଞାପନ କରୁଛୁ, ଗୋଟେ ଦେଉଛୁ, ଯେମିତି ପିତାମାତାଙ୍କୁ ଛୋଟ ପିଲା ଯେତେବେଳେ ଖାଇବାକୁ ଦିଏ, ମା ସବୁବେଳେ ତାକୁ ଖୁଆଉଥାଏ, ସେଇ ଖାଦ୍ୟରୁ ଟିକେ ଯେତେବେଳେ ମା ଛୁଆଟା ତା ମା ପାଟିରେ ପୂରେଇ ଦେବ, ତା ମା ଏତେ ଖୁସି ହେଇଯାଏ ଯେ ସେ ଖୁସି 100 ଗୁଣା ହେଇଯାଏ। ମା ଭାବେ ଯେ ଏଇ ପିଲାଟା ମୋତେ ସବୁଦିନ କେୟାର ନେବ। କିନ୍ତୁ ଯେଉଁ ପିଲା କେବେ ବି ଦିଏ ନା, ସବୁବେଳେ ଖାଉଥାଏ, ମା କ୍ଷମା କରି କରିକି ଆଗକୁ ଚାଲିଥାଏ, କିନ୍ତୁ ରିଟର୍ଣ୍ଣ ଯେତେବେଳେ ତା ପାଟିରେ ଟିକେ ଖାଇବାକୁ ଦେଇଦିଏ, କେତେ ଖୁସିରେ କୁଣ୍ଢେ ମୋଟ ହେଇଯାଏ ମା। ସେମିତି ଭଗବାନ ହେଉଛନ୍ତି, ଦେଖନ୍ତି ଯେ ଇଏ ସବୁବେଳେ ମନେ ପକାଉଛି କି ନାହିଁ, ଏ ଧରାକୁ ସେ ଏନ୍ଜୟ କରୁଛି, ସବୁ ଏଇଠୁ ନେଉଛି, ୟୁନିଭର୍ସକୁ କ'ଣ ଦେଉଛି? ସେଥିପାଇଁକି ଗୋଟେ ବ୍ୟକ୍ତି କିଛି ଗଛ ଲଗାଇବା ଜରୁରୀ। ୟୁନିଭର୍ସକୁ କିଛି ରିଟର୍ଣ୍ଣ କରୁଛି, ଯଦି ନ ଦେବ ଋଣୀ ହେବ। କାରଣ ଗଛ ଦ୍ୱାରା ନିଶ୍ୱାସ ନେଉଛୁ, ଗଛ ଦ୍ୱାରା ଆମେ ଖାଉଛୁ, ବଞ୍ଚିଛୁ, ସବୁ କରୁଛୁ। କେମିତି ଗଛ ଲଗାଇବାନି? ଏତେ ଅବିବେକୀ କାମ କରିପାରିବା ନାହିଁ। ଗଛ ନିହାତି ଲଗାଇବା ଜରୁରୀ। ପ୍ରତି ବ୍ୟକ୍ତି ଗୋଟେ କେତେ ବି ଗଛ ଲଗାଇବା କଥା, ଅତି କମରେ ଜନ୍ମଦିନରେ କିମ୍ବା ଶୁଭ ଦିନରେ କିଛି ଗଛ ଲଗାନ୍ତୁ। ଗଛ ଲଗାଇଲେ ନେଚରକୁ କିଛି ଦେଉଛନ୍ତି, ୟୁନିଭର୍ସକୁ କିଛି ରିଟର୍ଣ୍ଣ କରୁଛନ୍ତି, କାରଣ ୟୁନିଭର୍ସ ସବୁ ଆପଣଙ୍କୁ ଦେଉଛି। ଆପଣ ୟୁନିଭର୍ସ କୁହନ୍ତୁ, ପ୍ରକୃତି କୁହନ୍ତୁ, ଭଗବାନ କୁହନ୍ତୁ, ଯାହା ବି ଭାବ, ଯିଏ ଯେମିତି ମନ ସେମିତି କହିପାରିବ। ଏଣୁ ଆମେ ଯେଉଁ ୟୁନିଭର୍ସକୁ ବା ପ୍ରକୃତିକି ଦେଉଛୁ, ଏଇ ଭଗବାନ। ଭଗବାନ କୌଣସି ସେପ୍ରେ ନୁହନ୍ତି, ସବୁଥିରେ ଥାଆନ୍ତି, ଆମ ଭିତରେ ଅଛନ୍ତି, ବାହାରେ ଅଛନ୍ତି। କିନ୍ତୁ ଯିଏ ସବୁ ଆମକୁ ଦେଉଛି ଖାଇବା ପିଇବା ବଞ୍ଚିବା, ଯେଉଁଥିରେ ଆମେ ଚାଲିଛୁ, ଆମ ହାର୍ଟ ଚାଲିଛି, ସବୁ ଚାଲିଛି, କେହି ନା କେହି ତ ସୁପର ଗୋଟେ ଶକ୍ତି ଅଛି। ସେଇ ଶକ୍ତିକୁ ଆମେ ଭଗବାନ ନାଁ ଦେଇପାରିବା। ଏଣୁ ୟୁନିଭର୍ସର ଯେଉଁ ଆମେ ପ୍ରତିଦିନ ବଞ୍ଚୁଛେ, ପବନ ବନ୍ଦ ହେଲେ ସେଇଠି ସରିଗଲା। ପବନ ଆସୁଛି କେଉଁଠି? ଗଛରୁ ଆସୁଛି, ପ୍ରକୃତିରୁ ଆସୁଛି। ଏଇଟା ହେଉଛି ପାଣି, ମାଟି, ପାଣି, ପବନ, ଏଇ ଯେଉଁ ପଞ୍ଚତତ୍ତ୍ୱ ଏ ଭଗବାନ ସୃଷ୍ଟି କରିଛନ୍ତି। ସେଥିପାଇଁକି କିଛି ରିଟର୍ଣ୍ଣ ଦେବାକୁ ଅଛି। ଋଣୀ ରହିବେ ଯେପର୍ଯ୍ୟନ୍ତ ସେମିତି ଆପଣଙ୍କ ଲାଇଫଷ୍ଟାଇଲ୍ ଚାଲୁଥିବ। ଯେଉଁମାନେ ମୁକ୍ତି ଚାହୁଁଛନ୍ତି, ଯେଉଁମାନେ ମୋକ୍ଷ ଚାହୁଁଛନ୍ତି, ଯେଉଁମାନେ ଭଗବାନଙ୍କ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ରିଟର୍ଣ୍ଣ ଦିଅନ୍ତୁ ନେଚରକୁ। କୌଣସି ନେଚରକୁ ନଷ୍ଟ ଭଷ୍ଟ କରିବେ ନାହିଁ। ତା ସହିତ ନେଚର କେୟାର ନେବା ପାଇଁ ସବୁବେଳେ ଚେଷ୍ଟା କରିବେ। ପ୍ରୟାସ କଲେ ଭଗବାନଙ୍କୁ ପ୍ରକୃତ ସେବା କରୁଛନ୍ତି। ଫୁଲ ତୋଳି ଦେଉଛନ୍ତି ଗଛକୁ ଟାଣି ଘୋଷାରିକି, କିନ୍ତୁ ଯଦି ଫୁଲକୁ ଗଛ ଲଗେଇବେ, ଯେତିକି ଦରକାର, ଭଗବାନଙ୍କୁ ଗୋଟିଏ ଦେଲେ ହେବ, କୁଢ଼େଇ ଦେବେ ପୁରା ଫୁଲ। କିନ୍ତୁ ଗଛକୁ ଆପଣଙ୍କୁ ଲଗେଇବାକୁ ପଡ଼ିବ। ଯଦି ଫୁଲ ତୋଳୁଛନ୍ତି ରେଗୁଲାର, ଗଛକୁ ପାଣି ଦେବାକୁ, କେୟାର ନେବାକୁ ପଡ଼ିବ। ଆପଣ ରିଟର୍ଣ୍ଣ ଦେଉଛନ୍ତି। ଯଦି କିଛି କରୁନାହାନ୍ତି, ଖାଲି ଫୁଲ ତୋଳୁଛନ୍ତି, ଗଛର ପତ୍ର ସବୁ ଖାଉଛନ୍ତି, ଶାଗ ପରିବା ଖାଉଛନ୍ତି, କିଛି ବି କରୁନାହାନ୍ତି, ଆପଣ ଋଣୀ ଅଛନ୍ତି। ବୁଧ ଗ୍ରହ ଆପଣଙ୍କର ବନସ୍ପତି ହେଲେ ବୁଧ, ଶନି ଏସବୁ ଜାତକରେ ଖରାପ ହେବେ। ଯେଉଁମାନେ ଆପଣ ଦେଖିବେ, ଯେଉଁମାନଙ୍କର ବୁଧ ଗ୍ରହ ବହୁତ ଭଲ ଅଛନ୍ତି, ସୁନ୍ଦର ଗଛ ବୃକ୍ଷ ଲଗାନ୍ତି ସେମାନେ। ଶନି ଗ୍ରହ ହେଲେ କୁହାଯାଏ ପୃଥିବୀ। ଏଣୁ ଶନିଦେବଙ୍କର କୃପା ପାଇବାକୁ ଚାହୁଁଛନ୍ତି, ଗଛ ଲଗାନ୍ତୁ, ପଶୁ ପକ୍ଷୀମାନଙ୍କୁ ହେଲ୍ପ ମିଳିବ। ଗଛ ଲଗାଇଲେ ପକ୍ଷୀମାନେ ବସିବେ, ଫଳ ଖାଇବେ, ସେମାନେ ବି ବଞ୍ଚିବା ପାଇଁକି ଅଛି। ହେଲେ ଆପଣଙ୍କର ପଶୁ ଯେତେବେଳେ ଆସିଗଲେ, ନାଇନ୍ଥ ହାଉସ୍ ଆପଣଙ୍କର ଆକ୍ଟିଭ ହେଇଯିବ, ଭାଗ୍ୟ ଘର ସେଟା ହେଲା। ଆପଣ ବହୁତ ଗଛ ଲଗାନ୍ତୁ, ଦେଖିବେ ଆପଣଙ୍କର କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଏଣୁ ନେଚରକୁ ରିଟର୍ଣ୍ଣ ଦେବାକୁ ନହେଲେ କିଛି ଋଣୀ ହେଇଯିବେ। ଋଣମୁକ୍ତ ପାଇଁକି ଆପଣଙ୍କୁ ଦେବାକୁ ପଡ଼ିବ। ଯିଏ ସବୁ ଆପଣଙ୍କୁ ଦେଇଛି, ଆପଣ ତ ଖାଉଛନ୍ତି ନା, ଗଛର ପତ୍ର ସବୁ ଖାଇକି ବଞ୍ଚୁଛନ୍ତି, ନିଶ୍ୱାସ ନେଉଛନ୍ତି, ଏସବୁ ଋଣୀ ଅଛନ୍ତି। ସେଥିପାଇଁକି ଆପଣ ରେଗୁଲାର ବେସିସ୍ରେ ଗଛ ଲଗାଇବେ। ପ୍ରତି ଏବେ ବର୍ଷା ଦିନ ଅଛି, ନିହାତି ଗଛ ନିଜ ପାଇଁକି ଲଗାନ୍ତୁ ବି, ଲଗାଇଲେ ବି ଚଳିବ, ପ୍ଲସ୍ ପରିବେଶ ପ୍ରଦୂଷଣରୁ ମୁକ୍ତି ହେବ। ରାସ୍ତା କଡ଼ରେ କିଛି ଗଛ ଲଗାନ୍ତୁ। ଆଉ ଯେଉଁ ଗଛ ସବୁ ରଖିକି ପୂଜା କରୁଛନ୍ତି, ଯଦି ବଡ଼ ହେଇଯାଇଛି।
କାଟନ୍ତୁ ନାହିଁ। ରାସ୍ତାରେ ଏବେ ପୋତିଦେଲେ ବର୍ଷାରେ ବଞ୍ଚିଯିବ। ଆଉ କିଛି ଛୋଟ ଗଛ ଆଣିକି ପୁନଶ୍ଚ ପୂଜା କରିବେ। ଏଠୁ ସମସ୍ତଙ୍କୁ ରିଟର୍ଣ୍ଣ କରିବେ। ଏଣୁ ଯେମିତି କାହାଠାରୁ ପଇସା ଆଣିଛନ୍ତି, ବ୍ୟାଙ୍କରୁ ପଇସା ଦେଉଛନ୍ତି, କେଉଁ ଲୋକଠାରୁ କିଛି ଆଣିଛନ୍ତି ତାକୁ ବି ଫେରଉଛନ୍ତି। ତେଣୁ ନେଚରକୁ କିଛି ଫେରେଇବା ଅତି ଜରୁରୀ। ଯଦି ନେଚରକୁ କିଛି ରିଟର୍ଣ୍ଣ ନ ଦେବେ, ଆପଣ ଗୋଟେ ଋଣୀ ହେଇକି ରହିବେ। ଋଣୀ ହେଇକି ରହିଲେ ଆପଣଙ୍କର କେଉଁ ପ୍ଲାନେଟ୍ ଜାତକରେ ସ୍ପେଶାଲି ବୁଧ ଆଉ ଶନି ଆପଣଙ୍କର ବକ୍ର ରହିବେ। ଯେ ପର୍ଯ୍ୟନ୍ତ ଆପଣ ଗଛ, କିଛି ଲୋକଙ୍କର ମରିଯାଏ, ଲଗେଇଲେ ହୁଏ ନା ଜମା। କିଛି ଲୋକଙ୍କର ଟିକେ ଛୋଟ ଡାଳ ଲଗେଇଦେଲେ ବି ହେଇଯାଏ, ସେମାନଙ୍କର ବୁଧ ଷ୍ଟ୍ରଙ୍ଗ ଥାଏ। ତେଣୁ ଆପଣଙ୍କୁ ଗଛ ଲଗେଇବା ଅତି ଜରୁରୀ।